ମୁଁ ଚାହୁଁଛି ଆପଣ ନିଜେ ଯାଇ ସେ MLA Bhairab ଭରଦ୍ୱାଜକୁ ଆରେଷ୍ଟ କରନ୍ତୁ। It's my order.
Sir.
Mister Verma, ଆପଣ ଏଠୁ ଯିବା ପୂର୍ବରୁ ସେ MLAର ଆରେଷ୍ଟ ୱାରେଣ୍ଟ ବାହାର କରିକି ନେଇକି ଯିବେ।
Okay sir.
ତମେ ଆଜି ବହୁତ ଚାଲାକରେ କେସ୍କୁ ହ୍ୟାଣ୍ଡେଲ୍ କରିଛ ପଲ୍ଲବୀ। ଚାରିଜଣ ଗୁଣ୍ଡାଙ୍କ ପଛରେ ନ ପଡ଼ି ତମେ ଜଣକୁ ଧରି ତା ପାଖରୁ ବୟାନ ଆଦାୟ କରିନେଇଛ।
ଆମେ ଚାରିଜଣ ଗୁଣ୍ଡାଙ୍କ ଭିତରୁ ଜଣକୁ ଧରିଛୁ। ପଲ୍ଲବୀ ମ୍ୟାଡ଼ାମ ତାକୁ ଥାନାକୁ ନେଇ ଯାଇଛନ୍ତି। ମୋତେ ବି ଏବେ ଯିବାକୁ ପଡ଼ିବ। ମୁଁ ଆସୁଛି।
ଦେଖିଲେ ତ ବଡ ମା, ପଲ୍ଲବୀ ଆଜି ସବୁ ସୀମା ପାର କରିଗଲା। ତା ଯୋଗୁ ଗୌରବଙ୍କ ଅବସ୍ଥା କଣ ହେଇଛି ଆପଣ ନିଜେ ଦେଖନ୍ତୁ। ସିଏ ଘରେ ମନ୍ଦିର ଯାଉଛି ବୋଲି କେବଳ ମିଛ କହିନି, ସେ ଜାଣି ଶୁଣି ଗୌରବକୁ ବି ତା ସାଙ୍ଗରେ ନେଇ ଯାଇଥିଲା। ଆଉ ଆଜି ଯଦି ଗୌରବଙ୍କର କିଛି ହେଇଯାଇଥାନ୍ତା ତାହେଲେ।
କ'ଣ ମାୟା, ତୁ କ'ଣ ଏବେ ବି ଚୁପ୍ ରହିବୁ? ଦେଖିଲୁ ତ ସେ ପଲ୍ଲବୀକୁ ମୁଣ୍ଡରେ ବସେଇବାର ପରିଣାମ କ'ଣ ହେଲା? ସେଦିନ ଆଦର୍ଶକୁ ଆରେଷ୍ଟ କରେଇଥିଲା, ଆଉ ଆଜି ଗୌରବର ଜୀବନକୁ ବି ବାଜିରେ ଲଗେଇ ଦେଇଥିଲା। ସାରା ଦୁନିଆରେ କ'ଣ ଇଏ ଏକା ପୋଲିସ ଚାକିରି କରିଛି? ବାହାରେ ଗୁଣ୍ଡା ବଦମାସକୁ ଧରିବା ବଦଳରେ ନିଜ ପରିବାରର ସର୍ବନାଶ କରୁଛି ସେ।
ବାସ୍ ରୁବି ଦିଦି, କଥାର ଅର୍ଥକୁ ଅନର୍ଥ କରି ଏ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ସମସ୍ତେ ଶୁଣୁଛେ ପଲ୍ଲବୀ ଯାହା ବି କରୁଛି ଭଲ କାମ କରୁଛି, ଆଉ ଭଲ କାମ କଲାବେଳେ ଏମିତି ଛୋଟ ମୋଟ ଘଟଣା ଅଘଟଣା ଘଟିଯାଏ।
କିନ୍ତୁ ଦୁଃଖ ତ ଏଇଥିପାଇଁ ଲାଗୁଛି, ମୋ ପୁଅ ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ ମାକୁ ମିଛ କହୁଛି। ନା କ'ଣ ଆଦର୍ଶ?
ତମେ ଜାଣିପାରୁନ, ତମେ ଜାଣିପାରୁନ ମୁଁ କାହିଁକି ମିଛ କହୁଛି? କାରଣ ମୁଁ ଜାଣିଥିଲି ସତ କହିଲେ ତମର ଠିକ୍ ଏଇଆ ହିଁ ରିଆକ୍ସନ୍ ହବ, ଆଉ ଯାହା ଏବେ ହଉଛି। ମୁଁ ହିଁ ପଲ୍ଲବୀଙ୍କୁ ଏ ଆଇଡ଼ିଆ ଦେଇଥିଲି ମା, ଆଉ ଏସବୁ ପ୍ଲାନିଂ ପଛରେ ମୋର ହିଁ ହାତ ଅଛି।
ବିନୋଦ, ଆଟଲିଷ୍ଟ ତମେ ତ ମତେ ସତ କହିପାରିଥାନ୍ତ। ତମଠୁ ଏସବୁ ମୁଁ ଆଶା କରିନଥିଲି।
ତମେ ଦାଦାଙ୍କୁ କିଛି କୁହନି ମା, କାରଣ ଦାଦାଙ୍କୁ ସତ ନ କହିବା ପାଇଁ ମୁଁ ହିଁ ରିକ୍ୱେଷ୍ଟ କରିଥିଲି।
ଦେଖିଲୁ ତ, ଦେଖିଲୁ ତ ମାୟା, ଘରେ ସମସ୍ତେ ମିଳିମିଶି କେମିତି ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଦେଖିଲୁ ତ? ମୁଁ ଜାଣିଥିଲି ଏଇଆ ହିଁ ହବ। ଏ ସବୁ ବୋହୂମାନେ ଏମିତି ଘରକୁ ଆସୁ ଆସୁ ସ୍ୱାମୀକୁ ହାତ କରି ଆଗେ ମା ପାଖରୁ ଛଡ଼େଇ ନିଅନ୍ତି, ତାପରେ ଘର ଭାଙ୍ଗନ୍ତି, ଯାହା ମୁଁ ଭୋଗୁଛି। ସେଇଥିପାଇଁ କହୁଛି, ଯାହା ମୋ ସାଙ୍ଗରେ ହେଇଛି ତାହା ଯେମିତି ତୋ ସାଙ୍ଗରେ ନ ହଉ।
ରୁବି ଦିଦି, ଆପଣଙ୍କ ପୁଅ ବୋହୂ ସହିତ ମୋ ପୁଅ ବୋହୂକୁ କମ୍ପେୟାର କରନ୍ତୁ ନାହିଁ। ଦୁନିଆର ସବୁ ବୋହୂ ହୁଏତ ଖରାପ ହେଇଥାଇ ପାରନ୍ତି, କିନ୍ତୁ ପଲ୍ଲବୀ ଏ ଘର ପାଇଁ କ'ଣ କରିଛି ଆଉ କ'ଣ କ'ଣ ବଳିଦାନ ଦେଇଛି ସେ କଥା ଆପଣଙ୍କ ଅପେକ୍ଷା ଆମେ ଅଧିକା ଜାଣିଛୁ। ଆପଣଙ୍କ ବୋହୂ ହୁଏତ ଖରାପ ହେଇଥାଇପାରେ, କିନ୍ତୁ ଆମ ପଲ୍ଲବୀ ବିଲକୁଲ ନୁହଁ।
ହେ ଭଗବାନ, ତମକୁ କିଏ କହିଲା ଅନନ୍ତ ମୋ ବୋଉ ଖରାପ? ଆରେ ମୋ ପୁଅ ବୋହୂ ତ ମତେ ପୂଜା କରନ୍ତି। ହଁ।
ଆଚ୍ଛା, ତାହେଲେ ତ ଆପଣଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ଫେରିଯିବା କଥା ରୁବି ଦିଦି।
ମାମା, ଏଠି ମୁହଁ ଖୋଲି କାହିଁକି ନିଜର ବେଇଜ୍ଜତି କରୁଛ? ଚୁପଚାପ ରୁହ ଆଉ ନିଜର ସମ୍ମାନ ବଞ୍ଚାଅ।